ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଗୋଟିଏ ବିଶ୍ୱାସରେ ଦୁନିଆ ଚାଲେ ଏବଂ ବିଶ୍ୱାସରେ ଆମେ ସମସ୍ତେ ବନ୍ଧା ହେଇଛୁ। ଜଣେ ମ୍ୟାଡ଼ାମ୍, ଜଣେ ଭଉଣୀ ମୋ ପାଖକୁ ଆସୁଛନ୍ତି, ବହୁତ ବିଶ୍ୱାସରେ ଆସୁଛନ୍ତି ଏବଂ ବହୁତ ଭରସାରେ ଆସୁଛନ୍ତି ଏବଂ ଆସିବାର ମଧ୍ୟ କାରଣ ଅଛି। ଆମେ ସବୁବେଳେ ଚେଷ୍ଟା କରିଥାଉ ଆପଣମାନଙ୍କ ସେବା କରିବା ପାଇଁ। ମୁଁ ଚେଷ୍ଟା କରିଥାଏ ମୋ ତରଫରୁ ଯେତିକି ଜ୍ଞାନ, ମୋର ସ୍ୱଳ୍ପ ଜ୍ଞାନ ଅଛି, ସେ ସ୍ୱଳ୍ପ ଜ୍ଞାନରେ ମୁଁ ସେବା ପାଇଁ ଚେଷ୍ଟା କରିଥାଏ ଆପଣଙ୍କ ଜୀବନରେ ସକ୍ସେସ୍ ହୁଅନ୍ତୁ ବୋଲି। ତ ଗୋଟେ ଟେକ୍ନିକ୍ ମୁଁ କହିଥିଲି 369, 369, ଓକେ। ତ ଏଇ ଟେକ୍ନିକ୍ ଦ୍ୱାରା ବହୁତ ଲୋକ ଉପକାର ହେଇଛନ୍ତି। ସମସ୍ତେ ମୋତେ ଫୋନ୍ କଲେ ଜଣେଇଛନ୍ତି, ମେସେଜରେ ଜଣେଇଛନ୍ତି, ବହୁତ ଲୋକ ବି ଜଣେଇ ନାହାନ୍ତି। ଯେଉଁମାନେ ପାଇଛନ୍ତି ସେମାନଙ୍କୁ କ'ଣ ଆବଶ୍ୟକତା କ'ଣ ଅଛି। ତ ସେ ଭଉଣୀ ମୋ ପାଖକୁ ଆସିଛନ୍ତି, 369 ଦ୍ୱାରା ସେ ସକ୍ସେସ୍ ହେଇଛନ୍ତି। ତ କ'ଣ ସକ୍ସେସ୍ ହେଇଛନ୍ତି ସେ ସିକ୍ରେଟ୍ ରଖାଯାଏ, କାହାକୁ କହିବା କଥା ନୁହେଁ। ବଟ୍ ସେ ସକ୍ସେସ୍ ହେଇଛନ୍ତି। ସେ କହିଲେ ମୁଁ ଯେଉଁଦିନ ସରିଲା ମୋର, ତାପରେ ମୁଁ ସକ୍ସେସ୍ ହେଲି। ଓକେ, ତ ତାଙ୍କ ମୁହଁରୁ ଶୁଣିବା ଭଉଣୀ କେଉଁଠି ଆସିଛନ୍ତି, କ'ଣ ତାଙ୍କୁ ଭିଡ଼ିଓ ତାଙ୍କ ଆଡ଼କୁ କରୁଛି। ନିଶ୍ଚୟ ଶୁଣ ତାଙ୍କ ସକ୍ସେସ୍ ଷ୍ଟୋରି। ମୋ ପାଖରେ ଅଛନ୍ତି ବର୍ତ୍ତମାନ। ସେ ଭଉଣୀକି ପଚାରିବା ସେ ପ୍ରକୃତ କେମିତି ସକ୍ସେସ୍ ହେଲେ ଆଉ ବିଶ୍ୱାସ ଥିଲା କି ନାହିଁ, ତାଙ୍କୁ ପଚାରିବା। ଜୟ ଜଗନ୍ନାଥ ଭଉଣୀ।
ଗୁରୁଜୀ ପ୍ରଣାମ।
ପ୍ରଣାମ।
ଜୟ ଜଗନ୍ନାଥ।
କୁହନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କର ରେମେଡ଼ି ମୁଁ ଦେଖିକି, ଭଗବାନଙ୍କୁ ବିଶ୍ୱାସ କରିକି ମୁଁ 45 ଦିନ ସେଇଟାକୁ ଲେଖିଲି। 45 ଦିନ ସରିବାର ଗୋଟେ ସପ୍ତାହ ଭିତରେ ମୋର ଯେଉଁ ମନରେ ଯେଉଁ କଳ୍ପନା ଥିଲା ସେଇଟା ପୂରଣ ହେଲା। ଆଉ ମୋର ଅଖଣ୍ଡ ବିଶ୍ୱାସ ହେତୁ ମୁଁ ପୁଣି ଆଜି ଆପଣଙ୍କ ପାଖକୁ ଆସିଛି ମୋ ପୁଅର ଜାତକ ନେଇକି।
369, 369।
ଆଜ୍ଞା।
ଏ ଟେକ୍ନିକ୍ ଆପଣ ଆପ୍ଲାଏ କରିଥିଲେ?
ଆଜ୍ଞା।
ଯେଉଁ ଯେଉଁ ପଦ୍ଧତି କହିଥିଲେ ଆପଣ କରିଥିଲେ?
ଆଜ୍ଞା।
ଆଉ ଆଜି ସେଥିପାଇଁ ଆସିଛନ୍ତି?
ଆଜ୍ଞା।
ଆପଣ ସକ୍ସେସ୍ ପାଇଛନ୍ତି?
ଆଜ୍ଞା।
ତ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ଭଉଣୀ, ତ ଆପଣ ନାଁଟା କ'ଣ କହିଲେ?
ଶ୍ରଦ୍ଧାଞ୍ଜଳି ମହାନ୍ତି।
ଶ୍ରଦ୍ଧାଞ୍ଜଳି ଭଉଣୀ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଟେକ୍ନିକ୍ ଯଦି ବିଶ୍ୱାସ, ଦୃଢ଼ ବିଶ୍ୱାସ ସହିତ ଆପ୍ଲାଏ କରନ୍ତି, ସକ୍ସେସ୍ ହେବେ?
ନିଶ୍ଚିତ, ନିଶ୍ଚିତ, 100ରୁ 100। ଆଉ କିନ୍ତୁ ଧୈର୍ଯ୍ୟର ସହିତ ଭଗବାନଙ୍କୁ ବିଶ୍ୱାସ ଆଉ ସମର୍ପଣ ଭାବ ରହିଲେ କୌଣସି କଥା, ଆଉ ମନ ଭିତରେ ଗ୍ଲାନି ରଖିଲେ କିଛି ହେବନି।
Thank you ଭଉଣୀ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି 369 ନିଶ୍ଚୟ କରନ୍ତୁ, ସକ୍ସେସ୍ ହୁଅନ୍ତୁ। ମୋତେ ସକ୍ସେସ୍ ହେଲା ପରେ ଜଣାନ୍ତୁ ଆଟଲିଷ୍ଟ। ଆମେ ଆହୁରି ଏ ବିଷୟରେ ଅନେକ ରିସର୍ଚିଂ ଭିଡ଼ିଓ ଆଣି ମୁଁ ଯେଉଁଟା ପ୍ରାକ୍ଟିକାଲ ଯେଉଁଟା ହେଇଥାଏ ସେଇଟା ଆପଣ ଦେଖେଇଥାଏ, ନା କି କୌଣସି ବହିରୁ କରିଥାଏ, ନା କିଛି ମନରେ କରିଥାଏ। ଯାହା ଗୁରୁଜୀଙ୍କ ଦୀକ୍ଷା ସେଇଟା କରିଥାଏ। ଜୟ ଗୁରୁଦେବ।
ଆଜ୍ଞା, ଜୟ।